ଉଦଳା ଆର୍.ଏମ୍.ସି ପକ୍ଷରୁ କିଷାନ ରଥ ଆପ୍ର ହେଲା ଶୁଭ ଉଦ୍ଘାଟନ। ଉଦଳାରେ ଗଡ଼ିଲା କିଷାନ ଆପ୍ ରଥର ପ୍ରଚାର ଗାଡ଼ି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଆର୍.ଏମ୍.ସି କାର୍ଯାଳୟ ସାମ୍ନାରେ ଆଜି କିଷାନ ରଥ ମୋବାଇଲ ଆପ୍ର ପ୍ରଚାର ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା କୃଷି ଅଧିକାରୀ ମଳୟ କୁମାର ଦ୍ୱାରି, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦୟାନିଧି ରାଉତ, କପ୍ତିପଦା ଉପଖଣ୍ଡର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଶ୍ରୀଯୁକ୍ତ କୀର୍ତ୍ତନ ଚନ୍ଦ୍ର ପାତ୍ର ସବୁଜ ପତାକା ଦେଖାଇ ଏହି ରଥର ଶୁଭ ଉଦ୍ଘାଟନ କରିଥିଲେ। ଉଦଳାରେ ଆର୍.ଏମ୍.ସି ଅଧୀନରେ ଥିବା ଚାଷୀ, ବ୍ୟବସାୟୀ ଏବଂ ପରିବହନ ସେବା ଯୋଗାଣକାରୀ ସଂସ୍ଥାକୁ କିଷାନ ରଥ ଆପ୍ର ସୁବିଧା ସୁଯୋଗ ଉପରେ ତଥ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ପ୍ରଚାର ରଥଟି କପ୍ତିପଦା ଉପଖଣ୍ଡର ଚାରିଗୋଟି ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମଗୁଡ଼ିକୁ ଯାଇ ପ୍ରଚାର ଓ ପ୍ରସାର କରାଯିବାର କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ହିସାବ ରକ୍ଷକ ଶ୍ରୀ ସୌରଭ କୁମାର ଦାସ, ଇନାମ ମଣ୍ଡି ବିଶ୍ଳେଷକ ବିନୀତ କୁମାର ମହାପାତ୍ର, ବରିଷ୍ଠ କିରାଣୀ ସରୋଜ କୁମାର ନାୟକ, ନୋଡାଲ ଅଫିସର ହେମନ୍ତ ବେହେରା ଏବଂ ଅନ୍ୟ ଆର୍.ଏମ୍.ସି କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, କୃଷି ଏବଂ ଉଦ୍ୟାନ କୃଷିଜାତ ଉତ୍ପାଦନ ପରିବହନ ବ୍ୟବସ୍ଥାକୁ ସୁବିଧାଜନକ ଓ ମଜବୁତ କରିବା ପାଇଁ ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗ ଦ୍ୱାରା ଏହି କିଷାନ ରଥ ମୋବାଇଲ ଆପ୍ଲିକେସନ୍ ଏପ୍ରିଲ 2020 ମସିହାଠାରୁ ଲୋକାର୍ପଣ କରାଯାଇଅଛି। ପ୍ରଚାର ରଥଟି ଉଦଳା କୃଷକ ବଜାରରୁ ବାହାରି ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ହିତ ଉଦ୍ଦେଶ୍ୟରେ ପ୍ରଚାର କରିଥିଲା।
କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଏବଂ କୃଷି ଓ କୃଷକ ସମବାୟ କଲ୍ୟାଣ ବିଭାଗର ମିଳିତ ପ୍ରୟାସରେ ଉପଭୋକ୍ତାମାନଙ୍କୁ କୃଷି ଓ ଉଦ୍ୟାନ କୃଷି ଉତ୍ପାଦନର ପ୍ରାଥମିକ ଏବଂ ମାଧ୍ୟମିକ ପରିବହନ ପାଇଁ ପରିବହନ ଯାନ ଖୋଜିବାରେ ସହଜ କରାଇବାକୁ ଏହି କୃଷକ ଅନୁକୂଳ ମୋବାଇଲ ଆପ୍ଲିକେସନ କିଷାନ ରଥ ଏପ୍ରିଲ 2020 ମସିହାଠାରୁ ଆରମ୍ଭ କରାଯାଇଅଛି। ପ୍ରାଥମିକ ପରିବହନରେ ଫାର୍ମରୁ ଇ-ନାମ ମଣ୍ଡି, ଏଫପିଓ, ସଂଗ୍ରହ କେନ୍ଦ୍ର ଏବଂ ଗୋଦାମ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ଦ୍ୱିତୀୟ ପରିବହନରେ ମଣ୍ଡିଠାରୁ ରାଜ୍ୟ ଭିତରେ ଥିବା ଅନ୍ୟ ମଣ୍ଡି ଏବଂ ଅନ୍ତରାଜ୍ୟ ମଣ୍ଡି, ପ୍ରକ୍ରିୟାକରଣ କେନ୍ଦ୍ର ଏବଂ ରେଲୱେ ଷ୍ଟେସନ, ଗୋଦାମ ଏବଂ ହୋଲସେଲର ଇତ୍ୟାଦି ଅନ୍ତର୍ଭୁକ୍ତ ହେବେ। ବିଶେଷ ସୂଚନା: କୃଷକ ଓ ବ୍ୟବସାୟୀ କିଷାନ ରଥ ଆପ୍ଲିକେସନରେ ପଞ୍ଜୀକୃତ କରିବା ପାଇଁ ସର୍ବପ୍ରଥମେ ନିଜକୁ ନିକଟସ୍ଥ ଇ-ନାମ ମଣ୍ଡି ଆର୍ଏମ୍ସି ଉଦଳାରେ ପଞ୍ଜୀକୃତ କରାଇ ନିଅନ୍ତୁ। ଏବଂ ହଁ, ଯେଉଁ କୃଷକ ଅଥବା ବ୍ୟବସାୟୀ ପୂର୍ବରୁ ନିଜକୁ ପଞ୍ଜୀକୃତ କରାଇଛନ୍ତି, ସେମାନେ ନିଜ ଆଣ୍ଡ୍ରଏଡ୍ ମୋବାଇଲରେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରି
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।